ଅଯୋଧ୍ୟା ମାମଲାରେ ମଧ୍ୟସ୍ଥତା ନେଇ ଆଜି ନିଷ୍ପତ୍ତି ହେବ। ମଧ୍ୟସ୍ଥ ଚୂଡ଼ାନ୍ତ କରିବେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ବେଞ୍ଚ। ବିବାଦୀୟ ରାମ ଜନ୍ମଭୂମି ଏବଂ ବାବ୍ରି ମସଜିଦ୍ ଜମି ମାମଲାର ସ୍ଥାୟୀ ସମାଧାନ ନେଇ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ମଧ୍ୟସ୍ଥତା ଜରୁରୀ କି, ଏହାର ବିଚାର କରି ବୁଧବାର ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି, ମାମଲାର ଗମ୍ଭୀରତା ସମ୍ପର୍କରେ କୋର୍ଟ ଅବଗତ ଅଛନ୍ତି। ମାମଲାରେ ସମ୍ପୃକ୍ତ ସମସ୍ତ ପକ୍ଷ ଯଥାଶୀଘ୍ର ମଧ୍ୟସ୍ଥ କିମ୍ବା ମଧ୍ୟସ୍ଥମାନଙ୍କ ନାମ ପ୍ରସ୍ତାବ ଦିଅନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ହିନ୍ଦୁ ମହାସଭା ମଧ୍ୟସ୍ଥି ନିଯୁକ୍ତିକୁ ବିରୋଧ କରୁଛି। ହିନ୍ଦୁ ମହାସଭା କହିଛି, ମାମଲା ଲୋକଙ୍କ ଧର୍ମୀୟ ଭାବନା ସହିତ ଜଡ଼ିତ। ଜମି ଭଗବାନ ଶ୍ରୀରାମଙ୍କର, ଏଠାରେ କେବଳ ରାମ ମନ୍ଦିର ନିର୍ମାଣ କରାଯାଉ। ମଧ୍ୟସ୍ଥତା ନିରର୍ଥକ ପ୍ରୟାସ ହେବ। ଗତ ଫେବୃଆରୀ 26 ତାରିଖରେ ଶୁଣାଣି ବେଳେ ମଧ୍ୟସ୍ଥି ସପକ୍ଷରେ ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। ଅଯୋଧ୍ୟା ଜମି ବିବାଦ ମାମଲାରେ 2010ରେ ଆଲାହାବାଦ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ 14ଟି ଆବେଦନ ହୋଇଥିଲା। 2.77 ଏକର ବିବାଦୀୟ ଜମିକୁ ସୁନି ୱକଫ ବୋର୍ଡ, ନିର୍ମୋହି ଆଖଡ଼ା ଓ ରାମଲାଲାଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ।